ବର୍ତ୍ତମାନ ବଡ଼ ଅପଡେଟ୍, ଚୋରି ହୋଇଯାଇଛି ପିଆଜ। ଟ୍ରକ୍ରୁ ଚୋରି ହୋଇଯାଇଛି 20 ଲକ୍ଷ ଟଙ୍କାର ପିଆଜ। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ କି ବର୍ତ୍ତମାନ ମାର୍କେଟରେ ପିଆଜ ଦର ଯେମିତି ମାତ୍ରାରେ ରହିଛି, ତାହା କହିବାକୁ ଗଲେ କି କୌଣସି ସୁନା ରୂପା ଠାରୁ ମଧ୍ୟ କମ୍ ନୁହଁ। ତେବେ ଏହାରି ଫାଇଦାରେ ଚୋରି କରିବାକୁ ମଧ୍ୟ ପଛଉନାହାନ୍ତି ପିଆଜକୁ। ତେବେ ଆସନ୍ତୁ ଜାଣିବା ଏହାର ଟିକ୍ନିକ୍ ଖବର କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆଜିର ସମୟରେ ପିଆଜର ଦର ଯାହା, ବଜାରକୁ ଯାଇକି ପିଆଜ କିଣିବାକୁ ମଧ୍ୟ ଡର ଲାଗୁଛି। ଏବେ ପିଆଜ କିଣିଲେ ପକେଟ୍ କାନ୍ଦୁଛି। ଗୋଟିଏ ପିଆଜକୁ ଅଧଖଣ୍ଡା କରି ଦୁଇ ଓଳି ପାଇଁ ରୋଷେଇ କରିବାକୁ ପଡ଼ୁଛି। କିଏ କିଏ ମଧ୍ୟ ବିନା ପିଆଜରେ ମଧ୍ୟ ତରକାରୀ ରାନ୍ଧୁଛନ୍ତି। ତେବେ ଏଭଳି ସ୍ଥିତିରେ ପିଆଜ କୌଣସି ଅମୂଲ୍ୟ ବସ୍ତୁଠାରୁ ମଧ୍ୟ କମ୍ ନୁହେଁ। କିଛି କିଛି ସ୍ଥାନରେ ପିଆଜର ବର୍ଦ୍ଧିତ ଦରକୁ ଦେଖି ପିଆଜ ଚୋରି ମଧ୍ୟ ହେଉଛି। ତେବେ ଏହାରି ଭିତରେ ମହାରାଷ୍ଟ୍ରର ନାସିକରୁ ଉତ୍ତରପ୍ରଦେଶର ଗୋରଖପୁର ଯାଉଥିବା ଗୋଟିଏ ପିଆଜ ବୋଝେଇ ଟ୍ରକ୍ରୁ ସିନେମା ଷ୍ଟାଇଲରେ ଚୋରି କରାଯାଇଛି। ସୂଚନା ଅନୁସାରେ ଟ୍ରକ୍ର ପ୍ରାୟ 20 ଲକ୍ଷ ଟଙ୍କାର ପିଆଜ ଥିଲା। ନାସିକର ଜଣେ ବ୍ୟବସାୟୀ ପ୍ରେମଚାନ୍ଦ ଶୁକ୍ଲା ମଧ୍ୟପ୍ରଦେଶ ଶିବପୁରୀ ଏକ ଟ୍ରାନ୍ସପୋର୍ଟ ବିପକ୍ଷରେ ଏତଲା ଦେଇଛନ୍ତି। ପିଆଜ ବୋଝେଇ ଏହି ଟ୍ରକ୍ଟି ଗୋରଖପୁର ଯାଉଥିବା ଖବର ମିଳିଛି। ଖବର ଅନୁସାରେ ଡ୍ରାଇଭର ଏବଂ ଟ୍ରକ୍ ଉଭୟଙ୍କର କିଛି ପତା ମିଳୁନଥିଲା। କିନ୍ତୁ ଯାଞ୍ଚ କରିବା ପରେ ଟ୍ରକ୍ ତ ମିଳିଛି, କିନ୍ତୁ ସେଥିରୁ ପିଆଜ ମିଳିନାହିଁ କି ଡ୍ରାଇଭରର କୌଣସି ପତା ନାହିଁ। ତେବେ କହିବାକୁ ଗଲେ ଏହା ଖାଉଟିଙ୍କ ଉପରେ ବିଶେଷ ମାତ୍ରାରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, କାହିଁକିନା ଯେମିତି ଭାବରେ ବଜାରରେ ଦର ରହିଛି ପିଆଜର, ବଜାରରେ ପିଆଜ ମିଳୁନାହିଁ, ଏପଟେ ପିଆଜ ଚୋରି ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।